ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟା ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଲିଷ୍ଟ ଆସିଯାଇଛି ଆଉ ପ୍ରତ୍ୟେକ ପଞ୍ଚାୟତରେ ସର୍ଭେ ଲିଷ୍ଟ ମରାଯାଇଛି। ଏ ସର୍ଭେ ଲିଷ୍ଟ ପରେ ଆପଣଙ୍କୁ ଘର ମିଳିଯିବ କି? କାରଣ ବହୁତ ସାରା ଲୋକଙ୍କର କନଫ୍ୟୁଜେସନ୍ ଅଛି ଯେ ସର୍ଭେ ଲିଷ୍ଟ ଆସିଗଲା, ଲିଷ୍ଟରେ ଆମର ନାଁ ଅଛି ଆଉ ବର୍ତ୍ତମାନ ଘର ମିଳିଯିବ। କିନ୍ତୁ ଏମିତି ହୁଏନି, କିନ୍ତୁ ବହୁତ ସାରା ପ୍ରୋସେସ୍ ୟା ପରେ ଥାଏ। ତେଣୁ ସର୍ଭେ ଲିଷ୍ଟ ଆସିଲା ପରେ କେଉଁ ସବୁ ପ୍ରୋସେସ୍ ହୁଏ, କେଉଁ ସବୁ ପ୍ରୋସେସ୍ ପରେ ଆପଣଙ୍କୁ ଘର ମିଳିବ, ତା ସହିତ ଆପଣଙ୍କୁ ମିଳିବ କି ନାହିଁ ଆପଣମାନେ କିପରି ଜାଣିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଠିକ୍ ଅଛି? ତ ଦେଖନ୍ତୁ, ପ୍ରଥମେ ତ ସର୍ଭେ ଲିଷ୍ଟ ଆସିଗଲା, ତାପରେ ରହୁଛି ଫିଲ୍ଡ ଭେରିଫିକେସନ୍। ସର୍ଭେ ଲିଷ୍ଟ ପରେ ଫିଲ୍ଡ ଭେରିଫିକେସନ୍ ହୁଏ। ସରକାରୀ କର୍ମଚାରୀମାନେ ଘରକୁ ଘର ଯାଇ ଯାଞ୍ଚ କରିବେ ଯେ ପରିବାର ସତରେ ଘରହୀନ କିମ୍ବା କଚା ଘରେ ରହୁଛନ୍ତି କି ନାହିଁ, ପୂର୍ବରୁ ସରକାରୀ ଘର ପାଇଛନ୍ତି କି ନାହିଁ, ଆବେଦନରେ ଦିଆଯାଇଥିବା ସୂଚନା ଠିକ୍ ଅଛି କି ନାହିଁ। ଏମିତି 25ଟା ଜିନିଷ ଚେକ୍ କରିବେ, ଯେଉଁଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଛି। ଠିକ୍ ଅଛି? ତା ସହିତ ଡାଟା ଅପଲୋଡ଼। ଫିଲ୍ଡ ଭେରିଫିକେସନ୍ ପରେ ଅଧିକାରୀମାନେ ଯାଞ୍ଚ ରିପୋର୍ଟ ଏବଂ ଫଟୋକୁ ସରକାରୀ ପୋର୍ଟାଲରେ ଅପଲୋଡ଼ କରିବେ। 4 ନମ୍ବରରେ ରହୁଛି ଏଲିଜିବିଲିଟି ଚେକ୍, ଯାହାକି ଆବେଦକଙ୍କ PMAYGର ନିୟମ ଅନୁଯାୟୀ ଯୋଗ୍ୟ କି ଯୋଗ୍ୟ ନୁହେଁ ଯାଞ୍ଚ କରାଯିବ। ପୂର୍ବରୁ ଘର ପାଇନଥିବା ଦରକାର, ଘରର ସ୍ଥିତି, ପରିବାର ସମ୍ବନ୍ଧୀୟ ତଥ୍ୟ ନିଆଯିବ। ତାପରେ ଗ୍ରାମ ପଞ୍ଚାୟତ ଭେରିଫିକେସନ୍ କରିବ ସେଇ ତଥ୍ୟକୁ, କାରଣ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ତାଲିକା ଯାଞ୍ଚ ହୁଏ। ଭୁଲ ତଥ୍ୟ କିମ୍ବା ଅଯୋଗ୍ୟ ଆବେଦନ ଥିଲେ ସେଗୁଡ଼ାକ ଗ୍ରାମ ପଞ୍ଚାୟତ ସ୍ତରରୁ କାଟି ଦିଆଯିବ। ଗ୍ରାମ ପଞ୍ଚାୟତ ସ୍ତରରୁ ଯେତେବେଳେ ଲିଷ୍ଟ ଆସିଯିବ, ତାକୁ ବ୍ଲକ ଲେବୁଲ ଆପ୍ରୁଭାଲ ପାଇଁ ପଠାଯିବ। ବ୍ଲକରେ ମଧ୍ୟ ତାକୁ ଆପ୍ରୁଭାଲ କରାଯିବ। ବ୍ଲକ ଅଫିସରେ ସମସ୍ତ ଯାଞ୍ଚ ରିପୋର୍ଟ ଖତିଆନ ପରି ପରବର୍ତ୍ତୀ ଅନୁମୋଦନ ପାଇଁ ପଠାଯିବ। ଆଉ ବ୍ଲକ ସ୍ତରରେ ମଧ୍ୟ ଯୋଗ୍ୟ ଅଯୋଗ୍ୟ ଯାଞ୍ଚ କରାଯିବ। ଯଦି କିଏ ଅଯୋଗ୍ୟ ବାହାରିଲେ ସେଠି ମଧ୍ୟ କାଟି ଦିଆଯିବ। ତାପରେ ବ୍ଲକ ଲେବୁଲ ଭେରିଫିକେସନ୍ ପରେ ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫିକେସନ୍ ବା ଜିଲ୍ଲା ସ୍ତରୀୟ ଭେରିଫିକେସନ୍ ହେବ। ଜିଲ୍ଲା ସ୍ତରରେ ଅନ୍ତିମ ଯାଞ୍ଚ କରାଯାଏ, ମାନେ ଲାଷ୍ଟ ଯାଞ୍ଚ। ଠିକ୍ ଅଛି? ତାପରେ ଯୋଗ୍ୟ ତାଲିକା ଲିଷ୍ଟ ପ୍ରସ୍ତୁତ କରାଯାଏ। ଜିଲ୍ଲା ସ୍ତରରେ ଯାଞ୍ଚ ହେଇସାରିଲା ପରେ ତା ଦେହରେ କେହି ଛେଡ଼ଛାଡ଼ କରିପାରିବେନି। ଠିକ୍ ଅଛି? ଜିଲ୍ଲା ସ୍ତରରେ ଫାଇନାଲ ଯାଞ୍ଚ ଆପଣଙ୍କର ସରିଗଲା। ଜିଲ୍ଲା ସ୍ତରରେ ଯାଞ୍ଚ ସରିଗଲା ପରେ ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିଯିବ। ସମସ୍ତ ଯାଞ୍ଚ ଶେଷ ହେବା ପରେ ଫାଇନାଲ ବେନିଫିସିଆରୀ ଲିଷ୍ଟ ପ୍ରସ୍ତୁତ ହୁଏ। ଏହି ତାଲିକାରେ ନାମ ଥିଲେ ଆପଣମାନେ ପରବର୍ତ୍ତୀ ପ୍ରକ୍ରିୟାକୁ ପୁଣି ଯିବେ। ତାପରେ କ'ଣ ହେବ? ଡିଷ୍ଟ୍ରିକ୍ଟ ଆପ୍ରୁଭାଲ ପରେ ତାପରେ ହାଉସ୍ ସାଙ୍କସନ୍ ହେବ, ମାନେ କାର୍ଯ୍ୟାଦେଶ ମିଳିବ। କାର୍ଯ୍ୟାଦେଶ ମିଳିଲେ ଆପଣଙ୍କୁ ଘର ନିର୍ମାଣ ପାଇଁ ଆବାସ ଯୋଜନାର ପ୍ରଥମ କିସ୍ତି, ଯେଉଁଟା ଆପଣଙ୍କ ବ୍ୟାଙ୍କ ଖାତାକୁ କ୍ରେଡିଟ୍ କରାଯିବ। ଠିକ୍ ଅଛି? ତେଣୁ ପ୍ରଥମ କିସ୍ତି ଯିବ। ଘର ନିର୍ମାଣ ଲାଭାର୍ଥୀ ଘର ନିର୍ମାଣ ଆରମ୍ଭ କରିବେ। ଆଉ ନିର୍ମାଣର ବିଭିନ୍ନ ପର୍ଯ୍ୟାୟରେ ଅଧିକାରୀମାନେ ଯାଇକି ପହଞ୍ଚିବେ ଯେ କାମ ଠିକ୍ ଲେବୁଲ ପର୍ଯ୍ୟନ୍ତ ଯାଇଛି କି ନାହିଁ, ଜିଓ ଟ୍ୟାଗିଂ କରିବେ। ଜିଓ ଟ୍ୟାଗିଂ କରିସାରିଲା ପରେ ପୁଣି ପରବର୍ତ୍ତୀ କିସ୍ତି ମିଳିବ। ଦେଖନ୍ତୁ, ଆପଣମାନେ ପ୍ରଥମ କିସ୍ତି ପାଇବେ, ଘର ନିର୍ମାଣ କରିବେ, ଛାତ ଲେବୁଲ ପର୍ଯ୍ୟନ୍ତ ଘର ନେଇଗଲେ ପୁଣି ଗୋଟେ ଜିଓ ଟ୍ୟାଗିଂ କରାଯିବ, ଫଟୋ ଉଠାଯିବ, ପୁଣି ପରବର୍ତ୍ତୀ କିସ୍ତି ମିଳିବ। ତାପରେ ଛାତ ପକେଇ ପୁରା ଘର ସମ୍ପୂର୍ଣ୍ଣ ପୁରା କରିସାରିଲା ପରେ ରଙ୍ଗ ଫଙ୍ଗ ଦେଇକି ତାପରେ ଆପଣ ଘର ଆଗରେ ଆବାସ ଯୋଜନା ଲୋଗୋ ଲଗାଯିବ, ଆପଣମାନେ ଠିଆ ହେବେ, ଫଟୋଟି ଉଠିବ ଆଉ ଶେଷ କିସ୍ତି ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯିବ। ତେଣୁ କେଉଁମାନଙ୍କ ନାମ ଏଥିରୁ ବାଦ ପଡ଼ିବ? ଭୁଲ ସୂଚନା ଦେଇଥିଲେ, ପୂର୍ବରୁ ଯେଉଁମାନେ ସରକାରୀ ଘର ପାଇଥିବେ ଯଦି, ବା ଫିଲ୍ଡ ଭେରିଫିକେସନ୍ ଯଦି ଅଯୋଗ୍ୟ ପ୍ରମାଣିତ ହେଲେ, ବା ଆବଶ୍ୟକ ଡକୁମେଣ୍ଟରେ ସମସ୍ୟା ଥିଲେ, ଏଇସବୁ ସମସ୍ୟା ଥିଲେ ଆପଣଙ୍କର ନାଁଟି କଟିଯିବ। ଠିକ୍ ଅଛି? ତେଣୁ ଏଇସବୁ ପ୍ରୋସେସ୍ ଫଲୋ ହେବ। ତେଣୁ ଆପଣମାନେ ଭାବିପାରୁଥିବେ, ବର୍ତ୍ତମାନ ସର୍ଭେ ଲିଷ୍ଟ ଆସିଲା ଆଉ ଏଇସବୁ ପ୍ରୋସେସ୍ ଯେତେବେଳେ ଚାଲିବ, ଠିକ୍ ଅଛି, ଗ୍ରାମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ତ ଆପଣଙ୍କୁ ଟାଇମ୍ ଲାଗିବ। ପାଖାପାଖି କୁହାଯାଉଥିଲା ଜୁଲାଇ ମାସରେ କାର୍ଯ୍ୟାଦେଶ ମିଳିବ, କିନ୍ତୁ ମାସେରୁ 2 ମାସ ସେଥିରେ ସମୟ ଲାଗିପାରେ ବୋଲି ଆଶା କରାଯାଉଛି। ତେଣୁ ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ଧ୍ୟାନ ଦିଅନ୍ତୁ। ଯେତେବେଳେ ଫିଲ୍ଡ ଭେରିଫିକେସନ୍ ପାଇଁ ଅଫିସର ଆସିବେ, ଅଧିକାରୀମାନେ ଆପଣଙ୍କ ଘରକୁ ଆସିବେ, ଠିକ୍ ରିପୋର୍ଟ ଦେବେ। କାରଣ ଅଧିକାରୀମାନେ ଆପଣଙ୍କ ଘରର ମତାମତ ନେବେ, ତା ସହିତ ଆପଣଙ୍କ ଘର ପାଖ ଘର ଗ୍ରାମାଞ୍ଚଳରୁ ମଧ୍ୟ ବୁଝିବେ ଯେ ୟାଙ୍କ ଘର କିପରି, ଧନୀ ନା ଗରିବ, ୟାଙ୍କ ଘର ଷ୍ଟାଟସ୍ କ'ଣ ବୁଝିବେ। ଯଦି ଅଲଗା ମାନେ ବି କହିଦେଲେ ଯେ ୟାଙ୍କ ଘର ଗରିବ ନୁହେଁ, ଧନୀ ଘର କି, କାରଣ ବିଭିନ୍ନ ଲୋକମାନେ ଚାଳ ଘର ଦେଖେଇକି, ଆକ୍ଚୁଆଲି କୋଠା ଘର ଥାଏ, ଚାଳ ଘର ଦେଖେଇକି ପଇସା ହାତେଇ ଦିଅନ୍ତି। ତେଣୁ ଏଇ କ୍ଷେତ୍ରରେ ବିଭିନ୍ନ ଲୋକଙ୍କର ପରାମର୍ଶ ନିଆଯାଇଥାଏ, ବିଭିନ୍ନ ଲୋକଙ୍କୁ ପଚରାଯିବ ଭେରିଫିକେସନ୍ ଟାଇମ୍ରେ। ତ ଏଥିପ୍ରତି ସତର୍କ ରହିବେ, ସଚେତନ ରହିବେ, କାରଣ ବହୁତ ସାରା ଗାଁରେ ମଧ୍ୟ ଯଦି କିଛି ଲୋକ ଏପଟ ସେପଟ କହିକି ଆପଣଙ୍କ ନାଁକୁ ବି କାଟି ଦେଇପାରନ୍ତି। ତ ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.